ଅର୍ଜୁନ, ଅର୍ଜୁନ, ମୋ କଥା ଶୁଣ। ଅର୍ଜୁନ, ଅର୍ଜୁନ, ମୋ କଥା ଶୁଣ। ଅର୍ଜୁନ, ଅର୍ଜୁନ, ଶୁଣ। ଅର୍ଜୁନ, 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 ମୋ କଥା ଶୁଣ। ଅର୍ଜୁନ, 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 ମୋ କଥା ଶୁଣ। ଅର୍ଜୁନ। ଆଉ କେତେ ତଳେ ପଡ଼ିବ ଆକାଂକ୍ଷା ତମେ? ଆଉ କେତେ ତଳକୁ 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 ଖସିଲେ ତମ ମନ ଶାନ୍ତି ହବ? ହଁ, ତମ ପେଟ ପୁରିବ ନା କୁହ? ଆରେ ୟାଠୁ ବେଶୀ ତଳକୁ ଆଉ ଖସନି। ୟାଠୁ ବେଶୀ ତଳକୁ ଖସିଲେ ମାଟିରେ ମିଶିଯିବ ତମେ, ସମାଧି ହେଇଯିବ ତମେ। ଚାଲ ଉଠ, ଆସ ଆସ, ହାତ ଦିଅ। ଆରେ ଉଠ। ଆରେ ବ୍ୟସ୍ତ ହୁଅନି, ତମକୁ ଏମିତି ତଳୁ ଉଠେଇବା ପାଇଁ ମୁଁ ସବୁବେଳେ ରେଡି ହେଇକି ଅଛି, କିନ୍ତୁ ତମେ ତ ଉଠିବା ପାଇଁ ଚାହୁଁନ।
ତଳୁ ଉଠିବା ପାଇଁ ମୋତେ ତମ ଭଳିଆ ଗୋଟେ କଦର୍ଯ୍ୟ କଦାକାର ମଣିଷର ହାତ କେବେ ବି ଦରକାର ପଡ଼ିବନି।
ତଳେ ପଡ଼ିକି ଅଛ କିନ୍ତୁ ଆଟିଟ୍ୟୁଡ ଯାଉନି ନା, ତମେ ଆଉ ହବନି, ବୁଝିଲ? ସେ ଯୋଉ କଥାରେ କୁହନ୍ତିନି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ, ତମ ଆଟିଟ୍ୟୁଡଟା ଏକଦମ ସେଇଭଳିଆ।